ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ଶେଷ କବିତା। ଅସୁସ୍ଥ ହେବାର କିଛିଦିନ ପୂର୍ବରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ସେ ଏହି କବିତା ଲେଖିଥିଲେ, ଯେଉଁଥିରେ ସେ ବଣ ଜଙ୍ଗଲ ଘେରା ରାଇରଙ୍ଗପୁରରୁ ଦିଲ୍ଲୀର ରାଇସିନା ହିଲ୍ ପର୍ଯ୍ୟନ୍ତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯାତ୍ରାକୁ କବିତା ମାଧ୍ୟମରେ ବର୍ଣ୍ଣନା କରିଥିଲେ। ଆଉ ଯେତେବେଳେ ଦିଲ୍ଲୀ ଗସ୍ତରେ ଯାଇଥିଲେ, ସେତେବେଳେ ଏହି କବିତାଟିକୁ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଥିଲେ, ଯାହା ସେହି ସମୟରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଦିଲ୍ଲୀରୁ ଫେରିବା ପରେ ଏନେଇ ସେ ଗଣମାଧ୍ୟମକୁ ସୂଚନା ଦେବା ସହିତ କବିତାର ଆବୃତ୍ତି କରିଥିଲେ।
ସମୁଦ୍ର ଜୁଆର କେବେ ଭିଜାଇ ପାରିନି, ସମୁଦ୍ର ଜୁଆର କେବେ ଭିଜାଇ ପାରିନି ତୁମର ସ୍ନେହାନୁବନ୍ଧିତ ପଣତ। ଭଟ୍ଟା ପଡ଼ିଛି କି କେବେ ଆତ୍ମୀୟ ରକ୍ତଜମାନଙ୍କ ଅନୁପସ୍ଥିତିରେ, ଯେଉଁଠି ଖଣ୍ଡ ଖଣ୍ଡ ହୋଇ ପଡ଼ୁଥାଏ ହୃଦୟ ପାହାଡ଼ର ଅସ୍ଥିମଜ୍ଜା, ଯେତେବେଳେ ଅଙ୍ଗାର ସହ ମିଶିଯାଏ ମୁଠା ମୁଠା ଅମ୍ଳ, ସେତେବେଳେ ଅନୁଭବ ହୁଏ ବାସ୍ତବରେ ତୁମେ ମହାଭାରତର ଯାଜ୍ଞସେନୀ, ମହାଭାରତର ଯାଜ୍ଞସେନୀ।
ରାଜନୀତି ବାହାରେ ବିଷ୍ଣୁଙ୍କର ନିଆରା ପରିଚୟ ଥିଲା। ସେ ଏକାଧାରାରେ ଜଣେ ଗାଳ୍ପିକ, କବି ଓ ସ୍ତମ୍ଭକାର ଭାବରେ ସାରା ରାଜ୍ୟରେ ପରିଚିତ ଥିଲେ। ତାଙ୍କ ଦ୍ୱାରା ସମ୍ପାଦିତ ଘାସଫୁଲ ପତ୍ରିକା ସବୁଠୁ ଅଧିକ ଲୋକପ୍ରିୟ ଥିଲା। ଲେଖା ମାଧ୍ୟମରେ ସେ ଅନେକ ସମୟରେ ଶାସନ କଳର ଦୋଷ ତ୍ରୁଟିକୁ ସାମ୍ନାରେ ରଖୁଥିଲେ। ସମାଜରେ ଘଟୁଥିବା ବାସ୍ତବ ଚିତ୍ରକୁ ଶବ୍ଦ ମାଧ୍ୟମରେ ପାଠକଙ୍କ ଆଗରେ ରଖୁଥିଲେ। ହେଲେ ସେ ଜାଣିନଥିଲେ, ମହାମହିମ ରାଷ୍ଟ୍ରପତିଙ୍କ ପାଇଁ ଲେଖିଥିବା ସେହି କବିତାଟି ତାଙ୍କର ଶେଷ କବିତା ହେବ।
ଦାସୀ ଭୂମିକାରେ ଦ୍ରୌପଦୀମାନେ ପାର କରନ୍ତି ଅମାରାତି, ପୋଛି ପୋଛି ଆଖି ଲୁହ। ସାହସର ବନ୍ଧ କିଏ ବାନ୍ଧୁଥାଏ ସୀତାକୁଣ୍ଡ ପାଖ ଶମୀବୃକ୍ଷ, ପୋତି ପଡ଼ିଥିବା ଅସ୍ତ୍ରାଗାର ପୁଣି କଳିଯୁଗ ହେବ ଆବିଷ୍କାର। ସେଥିପାଇଁ ତ ଯାଜ୍ଞସେନୀ ଓହ୍ଲାଉଛନ୍ତି ଆତ୍ମବିଶ୍ୱାସର ପାହାଡ଼ କୋଲରୁ, ସେଥିପାଇଁ ତ ଯାଜ୍ଞସେନୀ ଓହ୍ଲାଉଛନ୍ତି ଆତ୍ମବିଶ୍ୱାସର ପାହାଡ଼ କୋଲରୁ, ରାଇସିନା ପାହାଡ଼, ରାଇସିନା ପାହାଡ଼।
ଅସୁସ୍ଥ ହେବା ପରେ ସେ ଆଉ ଗଣମାଧ୍ୟମକୁ ସାକ୍ଷାତକାର ଦେଇନଥିଲେ। ଆଉ ତାଙ୍କର ଏହି ପ୍ରତିକ୍ରିୟା ଶେଷ ପ୍ରତିକ୍ରିୟା ହୋଇ ରହିଗଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।